ବାଲିଆପାଳ ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୁନାରୁଇର ପ୍ରାଣ ପ୍ରତିଷ୍ଠାତା ପଲ୍ଲିକବି ରାଧାମାଧବ ଗିରିଙ୍କ 123ତମ ଜନ୍ମ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଶିକ୍ଷାବିତ୍ ବେଣୁଧର ଜେନା, ମହେଶ୍ୱର ସେଠୀ, ଯୋଗେନ୍ଦ୍ର ସାମଲ, ପୂର୍ବତନ ସରପଞ୍ଚ କୀର୍ତ୍ତନ ଚନ୍ଦ୍ର ଧଳ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଝାଡ଼େଶ୍ୱର ଜେନା ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ବିଦ୍ୟାଳୟର କର୍ମଚାରୀ ନିତ୍ୟାନନ୍ଦ ଦାସ ପଲ୍ଲିକବି ରାଧାମାଧବ ଗିରିଙ୍କ ବିଷୟରେ ସଙ୍ଗୀତ ଲେଖିଥିଲେ, ଯାହାକୁ ଦୁଇ ଜଣ ଛାତ୍ରୀ ଆବୃତ୍ତି କରିଥିଲେ। ଏଥିରେ ପୂର୍ବତନ ଛାତ୍ର ସଂସଦର ସମ୍ପାଦକ ଇଞ୍ଜିନିୟର ବିଜୟ କୁମାର ସେଠୀ ଉପସ୍ଥିତ ରହି ଅନୁଷ୍ଠାନର ଅତୀତ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏଭଳି ଉତ୍ସବ ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ଶେଷରେ ଆସନ୍ତା ବର୍ଷକୁ ପଲ୍ଲିକବିଙ୍କ ଉପରେ ତଥା ବିଦ୍ୟାଳୟକୁ ନେଇ ସ୍ମରଣିକା ପ୍ରକାଶ କରିବାକୁ ସହମତି ପ୍ରକାଶ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।